ମା ରାମଚଣ୍ଡୀ ଦେବୀ ପୀଠରେ ବିଶ୍ଵଶାନ୍ତି ମହାଯଜ୍ଞ ଓ ରଜ ମହୋତ୍ସବର ତୃତୀୟ ସନ୍ଧ୍ୟା। ବେଗୁନିଆ ବ୍ଲକର ଦୁର୍ଗାପୁର ଗ୍ରାମ ପଞ୍ଚାୟତ ଗୁଡୁମ୍ ଗ୍ରାମର ଗ୍ରାମ ଦେବତୀ ମା ରାମଚଣ୍ଡୀଙ୍କ ପବିତ୍ର ପୀଠରେ ବିଶ୍ଵଶାନ୍ତି ମହାଯଜ୍ଞ ଓ ରଜ ମହୋତ୍ସବର ତୃତୀୟ ସନ୍ଧ୍ୟାରେ ଦ ଗ୍ରେଟ ଓଡ଼ିଶା ପଲିଟିକାଲ ସର୍କସର ବୋଲଗଡ଼ ଏକ୍ସପ୍ରେସ ବ୍ରଜକିଶୋର ସୁବୁଦ୍ଧି, ୟୁଟ୍ୟୁବର ହାସ୍ୟ ଅଭିନେତା ରାଜୁ ଦାସ ଓ ମୁଖ୍ୟ ଅତିଥି ବିଶିଷ୍ଟ ଶିଳ୍ପପତି ଅଶୋକ ଶାରଦା ପ୍ରମୁଖ ଯୋଗ ଦେଇଥିଲେ। ରଜ ମହୋତ୍ସବ ଗୁଡୁମରେ ପଲିଟିକାଲ ସର୍କସ ବ୍ରଜ ସୁବୁଦ୍ଧିଙ୍କ ହାସ୍ୟାସ୍ପଦ କଥା ଓ ୟୁଟ୍ୟୁବର ରାଜୁ ଦାସଙ୍କ ଅଭିନୟ ଦେଖିବା ପାଇଁ ବହୁ ସଂଖ୍ୟାରେ ଜନସମାଗମ ହୋଇଥିଲା ଏବଂ କମେଡିଆନ୍ ରାଜୁ ଦାସ ଛୋଟ ଛୋଟ ପିଲାମାନଙ୍କ ସହିତ ଓ ଯୁବ ବୟସର ପିଲାମାନଙ୍କ ସହିତ ହସ ଖୁସି ଓ ମଜାରେ ସମୟ ଅତିବାହିତ କରିଥିଲେ। ମହୋତ୍ସବରେ ମା ରାମଚଣ୍ଡୀ ମନ୍ଦିର ପରିସରରେ ୪ ଦିନ ଧରି ମହାଯଜ୍ଞ ହେଉଛି ଏବଂ ପ୍ରତ୍ୟେକ ଦିନ ସନ୍ଧ୍ୟା ଆଳତୀ ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଆସୁଛି। ମା ରାମଚଣ୍ଡୀ ମନ୍ଦିର ପରିଷଦ ଓ ରଜ ମହୋତ୍ସବ ୨୩ ନମ୍ବର ଜୋନ୍ ଜିଲ୍ଲା ପରିଷଦ ଅନାଦି ସାହୁ, ସଭାପତି ପଲଟୁ ବେହେରା ଓ ସମ୍ପାଦକ ଜୟନ୍ତ କୁମାର ମିଶ୍ର ହାପି ଭାଇନାଙ୍କ ନେତୃତ୍ୱରେ ଗୁଡୁମ୍ ରଜ ମହୋତ୍ସବ ପାଳନ ହେଉଛି ଏବଂ ସମସ୍ତ ଅତିଥିମାନଙ୍କୁ ନିମନ୍ତ୍ରିତ କରାଯାଇ ସମ୍ବର୍ଦ୍ଧିତ କରାଯାଉଛି। ଖୋର୍ଦ୍ଧାରୁ ଦୁର୍ଗାପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି ଓ ଅନୁଧ୍ୟାନ ଦୈନିକ ଖବରକାଗଜ।